କିଶୋର, ତୈଳ ଦରର ଏଇ ଯେଉଁ ବୃଦ୍ଧି ଘଟିଥିଲା ଏବଂ ଏବେ ରାଜ୍ୟ ସରକାର 3 ଟଙ୍କା ଭାଟ୍ ହ୍ରାସ କରିବା ପରେ କେମିତି ଦେଖୁଛନ୍ତି ଲୋକଙ୍କ ଭିତରେ ଏ ପଦକ୍ଷେପକୁ, ରାଜ୍ୟ ସରକାରଙ୍କ ଏ ପଦକ୍ଷେପକୁ କେମିତି ଦେଖୁଛନ୍ତି? କାହିଁକି ନା ଲୋକମାନେ ଗୋଟେ ପ୍ରକାର ତୈଳ ଦର ବୃଦ୍ଧିକୁ ନେଇ ଗୋଟେ ପ୍ରକାର ଚିନ୍ତାରେ ରହିଥିଲେ ସମସ୍ତେ।
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ, ତେଲ ଦର ଯଦି ବଢ଼ିବ ତାହେଲେ ସବୁ ପ୍ରକାର ଦରଦାମ ବୃଦ୍ଧି ପାଇବ, ତାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ ବଜାର ଉପରେ। ବଜାର ଉପରେ ପ୍ରଭାବ ପଡ଼ିଲେ ରୋଜଗାର ତ ସୀମିତ ରହିଛି, ତେଣୁ ଖର୍ଚ୍ଚ ବଢ଼ିଯିବ, ତେଣୁ ଲୋକମାନଙ୍କର ବଜେଟ୍ ଇନବାଲାନ୍ସ ହେଇଯିବ। ତେଣୁ ନିୟନ୍ତ୍ରଣ ରଖିବା ପାଇଁ ରାଜ୍ୟ ସରକାର ଆଜି ଯେଉଁ ଭାଟ୍ରେ ପେଟ୍ରୋଲରେ 3 ଟଙ୍କା ଏବଂ ଡିଜେଲରେ 3 ଟଙ୍କା ଯେଉଁ ଭାଟ୍ରେ ଛାଡ଼ କରିଛନ୍ତି, ତେଣୁ ଇଏ ଗୋଟେ ଶୁଭ ସଂକେତ। ଯାହା କୁହାଯାଉଛି ଇଏ ହେଉଛି ଦୀପାବଳି ଭେଟି, ରାଜ୍ୟ ସରକାରଙ୍କର ଦୀପାବଳି ଭେଟି ଅଛି ଲୋକଙ୍କୁ। ଯାହା ଆମେ ଦେଖୁଥିଲୁ, ସୂଚନା ନେଉଥିଲୁ ଯେ ଭାରତର ସବୁଠୁ କମ୍ ଆସିବ ଓଡ଼ିଶାରେ ତେଲ ଦର, ତେଣୁ ଇଏ ଗୋଟେ ନିଶ୍ଚିତ ଶୁଭ ସଂକେତ। ସରକାରଙ୍କର ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖ?
ମୁଁ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରୁଛି ଏବଂ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବଢ଼ିଥିଲା କୋଭିଡ଼ ପରେ ପରେ, ତାକୁ ଗୋଟେ ନିୟନ୍ତ୍ରଣ କରିବା ଦରକାର ଥିଲା। ତେଣୁ ଏହାଦ୍ୱାରା ସାଧାରଣ ଲୋକ ନିଶ୍ଚିତ ଭାବରେ ଯେଉଁ ବାଧୁଥିଲା ପେଟ୍ରୋଲ ଡିଜେଲ ଏବଂ ରନ୍ଧନ ଗ୍ୟାସର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି, ଏହି ମୂଲ୍ୟ ବୃଦ୍ଧି ସବୁ ଜିନିଷ ଉପରେ ପ୍ରଭାବ ପଡ଼ିଥିଲା। ତେଣୁ ଆହୁରି ମଧ୍ୟ ମୁଁ ଆଶା କରିବି ସରକାର, ବିଶେଷ କରି କେନ୍ଦ୍ର ସରକାର ଯେଉଁଭଳି ଭାବରେ ଟିକସ ବୋଝ ଲଦି ଦେଇଛନ୍ତି ସମଗ୍ର ଦେଶବାସୀଙ୍କ ଉପରେ, ତାକୁ ତୁରନ୍ତ ଆହୁରି କମାନ୍ତୁ। କୋଭିଡ଼ ପୂର୍ବରୁ ଯେଉଁ ସ୍ଥିତି ଥିଲା ସେଇ ସ୍ଥିତିକୁ ଫେରାଇ ଆଣନ୍ତୁ କେନ୍ଦ୍ର ସରକାର, ତାପରେ ରାଜ୍ୟ ସରକାରମାନେ ତା ବାଟ କରିବେ।
ରାଜ୍ୟ ସରକାରମାନେ ତାପରେ ତା ବାଟ କରିବେ। ଆପଣ ଦେଖୁଛନ୍ତି ଏଇ ଯେଉଁ ତେଲ ଦର କମିଲା, ବିଶେଷ କରି ରାଜ୍ୟ ସରକାରଙ୍କର ଯେଉଁ ତେଲ ଦର କମାଗଲା ଏବଂ ଗତକାଲି ଯେଉଁ କେନ୍ଦ୍ର ସରକାର ବି କମେଇଥିଲେ, ଏହାର ବଜାର ଉପରେ କେମିତି ପ୍ରଭାବ ପଡ଼ିବ?
ପ୍ରଭାବ ତ ଅନେକ ପଡ଼ିବ, କାରଣ ଡିଜେଲର ଦର ବୃଦ୍ଧି ଫଳରେ ଯେଉଁ ପନିପରିବା ରେଟ୍ ବଢ଼ିଛି, ଦ୍ରବ୍ୟର ମାତ୍ରା ଯେଉଁଭଳିଆ ରେଟ୍ ବଢ଼ିଛି, ଲୋକଙ୍କ ଉପରେ ଅତ୍ୟଧିକ ମାତ୍ରାରେ କଷ୍ଟ ହେଉଥିଲା। ତେଣୁ ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଶାରେ ଯେଉଁ ଭାଟ୍ କମେଇଛନ୍ତି, ଏବଂ କେନ୍ଦ୍ର ସରକାର ମଧ୍ୟ ଏହାକୁ ଆହୁରି ତର୍ଜମା କରନ୍ତୁ, ଏହାକୁ ବିଶ୍ଳେଷଣ କରନ୍ତୁ ଯେ ଲୋକଙ୍କ ଉପରେ କେମିତି ବୋଝ କମ୍ ପଡ଼ିବ। କାଲି ଇଲେକ୍ସନରେ ରେଜଲ୍ଟ ଆସିଲା ପରେ କେନ୍ଦ୍ର ସରକାର କିଛିଟା ଚେତେଇଲେ। ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ନିର୍ବାଚନ ଅଛି, ସେ ନିର୍ବାଚନ ହେଉ କି ଯାହା ବି ହେଉ, ଲୋକଙ୍କ ଉପରୁ ଏ ବୋଝକୁ ହଟାଯାଉ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଦିୱାଲି ଅବସରରେ ଆମେ ମଧ୍ୟ ଶୁଭେଚ୍ଛା ଜଣାଉଛୁ ଯେ ଲୋକଙ୍କ ଉପରୁ କିଛିଟା ବୋଝ ହାଲକା କରିଛନ୍ତି।
ନିଶ୍ଚିତ ଭାବେ କିଛିଟା ବୋଝ ହାଲକା ହେଇଛି।